ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁରକୁ ଅନେକ ଅନେକ ସ୍ୱାଗତ। ଆଜି ବନେଇବା ଚାଲନ୍ତୁ ମାର୍କେଟ ଷ୍ଟାଇଲର ମୋମୋଜ ରେସିପି, ଯାହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଏବଂ ଅତି ସହଜ ଉପାୟରେ ବନେଇ ପାରିବେ ବିଲକୁଲ ପରଫେକ୍ଟ ମୋମୋଜ। ତେବେ ଚାଲନ୍ତୁ, ଆମର ରେସିପିକୁ ଶେଷ ଯାଏଁ ନିଶ୍ଚୟ ଫଲୋ କରିନିଅନ୍ତୁ ଏବଂ ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ ପ୍ରଥମେ ପାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମୋମୋଜ ରେସିପି।
ପ୍ରଥମେ ମୋମୋଜ ବନାଇବା ପାଇଁ ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି ଆଉ ସେଥିରେ ଦେଇଦେଇଛି ଗୋଟେ କପ୍ର ମଇଦା ବା ଏଠି 200 ଗ୍ରାମର ମଇଦା ନେଇଛି। ଏଠି ମଇଦା ନେଇସାରିଲା ପରେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଅଧା ଚାମଚର ଲୁଣ ନେଇଛି। ଲୁଣ ନେଇସାରିଲା ପରେ ଆକୁ ଲୁଣ ସହିତ ମଇଦାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଲୁଣକୁ ଭଲ ଭାବରେ ମିଶାଇ ନେଇସାରିଲା ପରେ ଆମେ ଦେଇଦେବା ଏଥିରେ ଅଳ୍ପ ପାଣି। ତ ଅଳ୍ପ ଅଳ୍ପ ଏଠି ପାଣି ନେବା ଆମେ। ଏଠି ମୁଁ ଗୋଟେ କପ୍ର ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଦେଖନ୍ତୁ, ମଇଦାକୁ ଏହିଭଳି ଭାବରେ ଚକଟିବେ। ଏଠି ମଇଦାର ଡୋକୁ ଯେତେ ଭଲସେ ବନେଇବେ, ଯେତେ ପରଫେକ୍ଟ ବନେଇବେ, ଆମର ମୋମୋଜ ସେତେ ନରମ ହେବ, ମୋମୋଜ ମଧ୍ୟ ସେତେ ଭଲ ବନିବ। ତେଣୁ ଏଠି ମେନ୍ ଟ୍ରିକ୍ସ ହେଲା ଆର ମଇଦା ବା ଆମର ଡୋକୁ ବନେଇବାର ପ୍ରୋସେସ୍। ତ ଦେଖନ୍ତୁ, ବିଲକୁଲ ଏହିପରି ଭାବରେ ବନେଇବେ। ତ ଏହିପରି ମୁଁ ତାକୁ ଦେଖନ୍ତୁ ମଇଦାକୁ ଭଲ ଭାବରେ ଚକଟି ନେଇଛି। ଏହିପରି ଚକଟି ସାରିଲା ପରେ ଯାଇକି ଆମେ ଏଠି ଦେବା ଗୋଟେ ଚାମଚର ରିଫାଇନ୍ ତେଲ। ଏଠି ତେଲ ଜାଗାରେ ମଧ୍ୟ ଗୋଟେ ଚାମଚର ଘିଅ ଦେଇପାରିବେ। ଏଠି ମୁଁ ତେଲ ଦେଇକି ଦେଖନ୍ତୁ ଆକୁ ପୁଣି ଭଲ ଭାବରେ 3ରୁ 4 ମିନିଟ୍ ପାଖାପାଖି ଗୋଳେଇ ନେବି ବା ଚକଟି ନେବି। ତ ଦେଖନ୍ତୁ, ଚକଟି ସାରିଲା ପରେ ବିଲକୁଲ ଯେପରି ମଇଦା ଆମର ଏଠି ସ୍ମୁଥ୍ ବନିଯିବ। ଏବେ ଏହି ଡୋକୁ ଚାଲନ୍ତୁ ଆମେ ରେଷ୍ଟ ପାଇଁ ଛାଡ଼ି ନେବା ଏବଂ ତା ଭିତରେ ଆମେ ନେକ୍ସଟ ପ୍ରୋସେସ୍ କରିନେବା। ତ ଚାଲନ୍ତୁ ଆମର ଏଠି ଭେଜିଟେବୁଲକୁ ରେଡ଼ି କରିନେବା। ଷ୍ଟଫିଂ ପାଇଁ ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି ନେଇଛି, ଗ୍ରେଟର କରିନେଇଛି ଏବଂ ଗାଜରକୁ ମଧ୍ୟ ଗ୍ରେଟର କରିନେଇଛି ଏବଂ କ୍ୟାପ୍ସିକମ୍କୁ ମଧ୍ୟ ଗ୍ରେଟର କରିନେଇଛି। ଆଜି ଯେହେତୁ ଆମେ ଭେଜ୍ ମୋମୋଜ ବନାଉଛେ, ସେଥିପାଇଁ ଆମେ ଏଠି ଭେଜିଟେବୁଲ୍ ନେଇଛେ। ଏଠି ଚାହିଁଲେ ଆଉ କିଛି ମଧ୍ୟ ଭେଜିଟେବୁଲ୍ ଆଡ଼୍ କରିପାରିବେ କିମ୍ବା କିଛି ବି ସ୍କିପ୍ କରିପାରିବେ। ତେଣୁ ଏଠି ନିଜ ପସନ୍ଦ ଅନୁଯାୟୀ ଭେଜିଟେବୁଲ୍ ନେବେ। ତ ଏଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଟେ ସଫା କପଡ଼ାରେ ନେଇଯାଇଛି। ଆକୁ ଭଲ ଭାବରେ ଚିପୁଡ଼ି ଦେବି, ଯେପରି ଆର ସବୁତକ ପାଣିକୁ ଆମେ ବାହାର କରିନେବା। ତ ପାଣି ବାହାର କରି ଗଲା ପରେ ଆମେ ଏହି ଭେଜିଟେବୁଲକୁ ରେଡ଼ି କରିବା, କାହିଁକିନା ଆମର ମୋମୋଜରେ ଷ୍ଟଫିଂ ଯେପରି ପୁରା ଡ୍ରାଏ ରହିବ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ସବୁତକ ପାଣିକୁ ବାହାର କରିନେଇଛି। ଏହି ପାଣିକୁ ମଧ୍ୟ ଯେତିକି ଅଟା ଚକଟୁଛନ୍ତି ସେଥିରେ ୟୁଜ୍ କରିପାରିବେ, ନହେଲେ ତରକାରୀରେ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ସବୁତକ ପାଣି ବାହାର କରିସାରିଲା ପରେ ଆମର ଏଇଠି ଭେଜିଟେବୁଲକୁ ଆମେ ଭଲ ଭାବରେ ହାତରେ ମିଶାଇ ନେବା। ତ ଦେଖନ୍ତୁ, ହାତରେ ଏଠି 2 ମିନିଟ୍ ପାଖାପାଖି ମୁଁ ତାକୁ ଭଲ ଭାବରେ ମିଶାଇ ନେବି, ଯେପରି ସବୁ ଭେଜିଟେବୁଲ୍ ଗୁଡ଼ିକ ଭଲ ଭାବରେ ମିଶିଯିବ। ଆଉ ଦେଖନ୍ତୁ, ଭେଜିଟେବୁଲ୍ ଆମର କେତେ ଡ୍ରାଏ ହେଇଯାଇଛି, ବିଲକୁଲ ଏହିପରି ହେଇଯିବ। ଏବେ ଦେଇଦେବା ଗୋଟେ ଚାମଚର ଅଦା। ମୁଁ ଏଠି ଅଦାକୁ ମଧ୍ୟ ଗ୍ରେଟର କରିନେଇଥିଲି ଏବଂ ଏଠି ଦେଇଦେବା କିଛି ଧନିଆ ପତ୍ର। ତ ଆକୁ ମଧ୍ୟ ଭଲ ଭାବରେ ଆମର ଭେଜିଟେବୁଲ୍ ବା ପରିବା ସହିତ ଗୋଳେଇ ନେବା। ଏବେ ଗୋଳେଇ ସାରିଲା ପରେ ଦେଇଦେବା ହାଫ୍ ଚାମଚର ହଳଦୀ ପାଉଡ଼ର ଏବଂ ଏଠି ଦେଇଦେବା ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର। ଏବେ ରେଡ଼୍ ଚିଲି ପାଉଡ଼ର ଦେଇସାରିଲା ପରେ ଆମେ ଦେଇଦେବା ଏଠି ଗୋଟେ ଚାମଚର ଚାଟ୍ ମସଲା। ତ ଚାଟ୍ ମସଲା ପାଉଡ଼ର ଦେଲା ପରେ ଆମର ଏଠି ବହୁତ ହି ଚଟପଟା ଷ୍ଟଫିଂ ଲାଗିଥାଏ। ଏବଂ ଦେଇଦେବା ଏଠି ଗୋଟେ ଚାମଚର ଆମର ବ୍ଲାକ୍ ପେପର ବା ଗୋଲମରିଚର ପାଉଡ଼ର। ଏବେ ଏହିସବୁକୁ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚର ରିଫାଇଣ୍ଡ ଅଏଲ୍। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚର ଏଠି ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତ ଅଏଲ୍କୁ ଦେଇସାରିଲା ପରେ ଏବେ ଦେଇଦେବା ଆମେ ଗୋଟେ ଚାମଚର କରି ପାଉଡ଼ର, ଯେଉଁଟାକି ଆମର ଭେଜ୍ ମୋମୋର ଫ୍ଲେଭର ବହୁତ ହି ବଢ଼ିଆ ଆଣିବ। ତ ନିହାତି ଭାବରେ ଏଠି ଦେବାକୁ ଚେଷ୍ଟା କରିବେ। ଏବଂ ଦେଇଦେବା ଗୋଟେ ଚାମଚର ଭିନେଗାର। ତ ଭିନେଗାର ଜାଗାରେ ମଧ୍ୟ ଲେମ୍ବୁର ରସ ଦେଇପାରିବେ। ଏବଂ ଏଠି ଦେଇଦେବା ଗୋଟେ ଚାମଚର ଚିଲି ସସ୍। ତ ଏହିସବୁକୁ ଦେଇସାରିଲା ପରେ ଭଲ ଭାବରେ ଏହି ମିକ୍ସଚରକୁ ବା ଏହି ପରିବାକୁ ସବୁ ଆମର ମସଲା ସହିତ ଗୋଳେଇ ନେବା। ଦେଖନ୍ତୁ, ଏଠି 2ରୁ 3 ମିନିଟ୍ ପାଖାପାଖି ଭଲସେ ଗୋଳେଇ ନେବେ ଏବଂ ଲାଷ୍ଟରେ ଏଠି ଦେବେ ଲୁଣ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଆଗୁଆ ଲୁଣ ଦେବେନି, କାହିଁକିନା ଏଠି ଆମର ପରିବାର ବହୁତ ହି ପାଣି ଅଂଶ ଆସିଯିବ। ତେଣୁ ଲାଷ୍ଟରେ ଆମେ ଲୁଣ ଦେଇକି ଷ୍ଟଫିଂକୁ ରେଡ଼ି କରିନେବା। ଏବେ ତ ଆମର ଷ୍ଟଫିଂ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୋମୋଜ ପ୍ରସ୍ତୁତ କରିବା। ମୋମୋଜ ପାଇଁ ଦେଖନ୍ତୁ, ମୁଁ ଏଠି ବନେଇ ରଖିଥିବା ଡୋକୁ ଛୋଟ ଛୋଟ ଏଠି ଡୋ ବନେଇ ନେବି।
ସବୁତକ ଏଠି ସମାନ ମାପରେ ବନେଇବେ, ତେବେ ଯାଇକି ଆମର ମୋମୋ ସମାନ ସେପ୍ ଆସିବ। ତ ଏହିପରି ଭାବରେ ଚାଲନ୍ତୁ ଏଠି ସବୁତକ ଆମର ଡୋକୁ ରେଡ଼ି କରିନେବା। ତ do ତ ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୋମୋଜ ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଅଳ୍ପ କିଛି ମଇଦା ଡଷ୍ଟ କରିକି ଏଠି ମୁଁ ବେଲି ନେବି। ଆଜି ମୁଁ ଦୁଇ ପ୍ରକାରର ମୋମୋଜ ବନେଇବା ଦେଖେଇବି, ଯେଉଁଟା ଆପଣଙ୍କୁ ସହଜ ଲାଗିବ ବନେଇ ପାରିବେ। ଅତି ସହଜ ଭାବରେ ମୋମୋଜ ବନେଇ ପାରିବେ, ବିଲକୁଲ ମାର୍କେଟ ପରି, ଜମାରୁ ବି ଖରାପ ହେବନି, ଜମାରୁ ବି ବିଗିଡ଼ିବନି। ତ ଦେଖନ୍ତୁ, ବିଲକୁଲ ଏହିପରି ଥିକନେସ୍ରେ ଏଠି ଆମର ବନେଇ ନେବା ଆମର ମୋମୋଜର ସିଟ୍କୁ। ତ ଏବେ ଦେଖନ୍ତୁ, ମୁଁ ହାତରେ ଏହିପରି ରଖିଛି, ବିଲକୁଲ ଏହିପରି ଠୁଲି ପରି ସେପ୍ କରିକି ରଖିବେ। ଏବେ ଦେଇଦେବା ତାର ଷ୍ଟଫିଂ। ଦେଖନ୍ତୁ, ମୁଁ ଏଠି ଷ୍ଟଫିଂ ଭରିକି ଦେବେ। ଏଠି ମୁଁ 2 ଚାମଚ ପାଖାପାଖି ଦେଇଛି। ତ ଏବେ ଦେଖନ୍ତୁ, ଆଙ୍ଗୁଳିରେ ଏହିପରି ଆମର ସଜେଇକି ରଖିବେ। ଏବେ ତାପରେ ଆମେ ଏଠି ଫୋଲ୍ଡ କରିବା। ଦେଖନ୍ତୁ, ବିଲକୁଲ ଏହିପରି ଗୋଟେ ପରେ ଗୋଟେ ଲେୟାର ଦେବେ। ତ ଏଠି ଆଉ ଗୋଟେ ଆଙ୍ଗୁଳିରେ କ୍ଲୋଜ୍ କରିବେ ଏବଂ ଗୋଟେ ଆଙ୍ଗୁଳିରେ ଏଠି ଆମର ଦେଖନ୍ତୁ ତାର ପ୍ଲିଟ୍ସ ବନେଇବେ। ବିଲକୁଲ ଏହିପରି ବନେଇ ଚାଲିବେ। ବହୁତ ହି ସହଜ ହେଇଥାଏ, ନିହାତି ଭାବରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ବହୁତ ହି ବଢ଼ିଆ ବନିବ। ତ ଏହିପରି ଭାବରେ ଦେଖି ଚାଲନ୍ତୁ, ଆମେ ଏମିତି ଆମର ମୋମୋଜକୁ ଏଠି ଆମେ ବନେଇବା। ଏବଂ ଆମ ରେସିପି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ଟେ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ। ପ୍ରତିଦିନ ଏହିପରି ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ତ ଦେଖନ୍ତୁ, ଏହିପରି ଟ୍ରିକ୍ରେ ମୋମୋଜ୍ ବନାନ୍ତୁ, ଦେଖିବେ ବହୁତ ହି ସହଜ ଆଉ ବହୁତ ହି ବଢ଼ିଆ ଭାବରେ ରେଡ଼ି ହେବ। ବିଲକୁଲ ମାର୍କେଟ ଷ୍ଟାଇଲରେ ଘରେ ବନେଇଛନ୍ତି ବୋଲି ଜମାରୁ ବି ଜାଣିପାରିବେନି। ତ ଦେଖନ୍ତୁ, ମୁଁ ଦେଖାଉଛି କେତେ ବଢ଼ିଆ ଭାବରେ ବନିକି ରେଡ଼ି ହେଇଛି। ତ ମୁଁ ଦେଖାଉଛି ସେକେଣ୍ଡ ଆମର ମୋମୋଜ୍ ପ୍ରୋସେସ୍। ତ ଦେଖନ୍ତୁ, ଏହିପରି ଭାବରେ ପ୍ରଥମେ ସିଟ୍ ବନେଇ ସାରିଲା ପରେ ଏଠି ଷ୍ଟଫିଂ ଦେଇଦେବେ ଏବଂ ଗୋଟେ ସାଇଡ଼୍ରୁ ବିଲକୁଲ ଏହିପରି ବନ୍ଦ କରିନେବେ। ବନ୍ଦ କରିସାରିଲା ପରେ ଦେଖନ୍ତୁ, ମୁଁ ଏକୁ ଓଲଟେଇ ନେଇଛି। ବିଲକୁଲ ଏହିପରି ଦୁଇ ସାଇଡ଼୍କୁ ଜଏଣ୍ଟ କରିନେବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆଉ କେତେ ସହଜରେ ମୋମୋଜ୍ ବନିକି ରେଡ଼ି ହେଲା। ଏହି ମୋମୋଜ୍ ମଧ୍ୟ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଭାବରେ ଯେଉଁ ପ୍ରକାର ପ୍ରୋସେସ୍ ପସନ୍ଦ ଆସୁଛି ବନାନ୍ତୁ। ତେବେ ଚାଲନ୍ତୁ ଆକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ମୁଁ ଗଞ୍ଜରେ ପାଣି ନେଇଯାଇଛି, ତା ଉପରେ ମଧ୍ୟ ଛନି ରଖିକି ମୁଁ ଏଠି ଷ୍ଟିମ୍ କରିନେଇଛି। ଏବଂ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ପରେ ଆମର ମୋମୋଜ୍ କେତେ ବଢ଼ିଆ ଭାବରେ ସିଝିକି ରେଡ଼ି ହେଇଛି। ତ ନିହାତି ଦେଖିକି ଜାଣିପାରୁଥିବେ, ବହୁତ ହି ନରମ ଆମର ମୋମୋଜ୍ ବନିଛି। ତ ଚାଲନ୍ତୁ ଆକୁ ଗରମ ଗରମ ସର୍ଭ କରିବା ଏବଂ ଚଟଣି ସହିତ ହେଉ କିମ୍ବା ଟମାଟୋ ଚିଲି କେଚପ୍ ହେଉ କିମ୍ବା ମେୟୋନିଜ୍ ହେଉ, ସବୁଥିରେ ଏହା ଖାଇବାକୁ ବହୁତ ହି ପସନ୍ଦ ଆସିବ। ଏବଂ ଗରମା ଗରମ ଆକୁ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତ ନିହାତି ଭାବରେ ଆଶା କରୁଛି ରେସିପି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।